ନମସ୍କାର ଓଡ଼ିଶା, ଆସନ୍ତୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତଳକୁ ଖସିଗଲେ ଟ୍ରମ୍ପ, ହ୍ରାସ ପାଇଛି ଟ୍ରମ୍ପଙ୍କ ଲୋକପ୍ରିୟତା। ଇରାନ ସହିତ ସମ୍ଭାବ୍ୟ ଯୁଦ୍ଧ ଯୋଗୁଁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଲୋକପ୍ରିୟତା ତାଙ୍କ ବର୍ତ୍ତମାନ କାର୍ଯ୍ୟକାଳର ସର୍ବନିମ୍ନ ସ୍ତରକୁ ପହଞ୍ଚିଛି। ଏକ ସର୍ଭେରୁ ଜଣାପଡ଼ିଛି ଯେ 33% ଉତ୍ତରଦାତା ଟ୍ରମ୍ପଙ୍କ କାର୍ଯ୍ୟଦକ୍ଷତାକୁ ସମର୍ଥନ କରିଛନ୍ତି, ଯେତେବେଳେ 64% ଏହାକୁ ସମର୍ଥନ କରିନାହାନ୍ତି। ଏହି ମାସର ଆରମ୍ଭରେ ତାଙ୍କର ଅନୁମୋଦନ ମୂଲ୍ୟାଙ୍କନ 35% ଥିଲା। ସର୍ଭେରେ 80% ଆମେରିକୀୟ କହିଥିଲେ ଯେ ଇରାନରେ ଆମେରିକୀୟ ସାମରିକ ସମ୍ପୃକ୍ତି ଦୀର୍ଘକାଳୀନ ହୋଇପାରେ, ଯେତେବେଳେ ମାତ୍ର 16% ବିଶ୍ୱାସ କରିଥିଲେ ଯେ ଏହି ସଂଘର୍ଷ କିଛି ସପ୍ତାହ ମଧ୍ୟରେ ଶେଷ ହେବ। କେବଳ 20% ଆମେରିକୀୟ ଇରାନ ସହିତ ଯୁଦ୍ଧକୁ ସଠିକ୍ ନିଷ୍ପତ୍ତି ବୋଲି ବିବେଚନା କରନ୍ତି। ନଭେମ୍ବର ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ପୂର୍ବରୁ ଇରାନ ସହିତ ସମ୍ଭାବ୍ୟ ଯୁଦ୍ଧ ଏବଂ ପେଟ୍ରୋଲ ମୂଲ୍ୟ ବୃଦ୍ଧି ସମ୍ପର୍କରେ ଟ୍ରମ୍ପ ଏବଂ ରିପବ୍ଲିକାନ ପାର୍ଟି ପାଇଁ ଚିନ୍ତା ବୃଦ୍ଧି ପାଇଛି। ଅର୍ଥନୈତିକ ପରିଚାଳନା ସମ୍ପର୍କରେ 38% ଉତ୍ତରଦାତା ଡେମୋକ୍ରାଟିକ୍ ଉପରେ ବିଶ୍ୱାସ ପ୍ରକାଶ କରିଥିଲେ, ଯେତେବେଳେ 35% ରିପବ୍ଲିକାନ ପାର୍ଟିକୁ ସମର୍ଥନ କରିଥିଲେ। ଟ୍ରମ୍ପ ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣରେ ରଖିବା ଏବଂ ଦୀର୍ଘକାଳୀନ ଯୁଦ୍ଧକୁ ଏଡ଼ାଇବା ପାଇଁ ପ୍ରତିଶ୍ରୁତି ଉପରେ ପ୍ରଚାର କରିଥିଲେ। ପ୍ରାରମ୍ଭରେ ସେ ଭବିଷ୍ୟବାଣୀ କରିଥିଲେ ଯେ ଇରାନ ସହିତ ମୁକାବିଲା କିଛି ସପ୍ତାହ ମଧ୍ୟରେ ଶେଷ ହେବ। ତଥାପି ଇରାନ ସ୍ଥିରତା ପ୍ରଦର୍ଶନ କରିଛି। ପ୍ରତ୍ୟକ୍ଷ ସଂଘର୍ଷରେ ଉତ୍ତେଜନା ହ୍ରାସ ସତ୍ତ୍ୱେ ଏହା ହରମୁଜ ପ୍ରଣାଳୀ ଦେଇ ତୈଳ ବାଣିଜ୍ୟକୁ ମୁଖ୍ୟତଃ ବାଧାପ୍ରାପ୍ତ କରିଛି। ବର୍ତ୍ତମାନ ପାଇଁ ଖବର ଏତିକି, ଧନ୍ୟବାଦ।